ଦେଉଥିଲେ ଧମକ, ଅଳ୍ପକେ ବର୍ତ୍ତିଗଲେ ଡ଼ୋନାଲ୍ଡ ଟ୍ରମ୍ପ। ମୋଦୀଙ୍କ ସମେତ ସବୁ ଦେଶକୁ ଚିନ୍ତାରେ ପକାଇଥିଲେ। ଶୀଘ୍ର ଆସି ପହଞ୍ଚିବାକୁ କହି ଦେଇଥିଲେ ବଡ଼ ଧମକ। କିନ୍ତୁ ଏମିତି ହେଲା ଯେ ଆକାଶରେ ମରୁ ମରୁ ବଞ୍ଚିଲେ ଟ୍ରମ୍ପ। ଭୟଙ୍କର ଯୁଦ୍ଧ ବନ୍ଦ କରିବାକୁ ମୋଦୀଙ୍କ ସହ ଅନ୍ୟ ଦେଶର ମୁଖିଆଙ୍କୁ ପ୍ରଥମେ ସମ୍ମାନ ଦେଇ ନିମନ୍ତ୍ରଣ କରିଥିଲେ ଟ୍ରମ୍ପ। କିନ୍ତୁ ତାର ଦିନକ ପରେ ସମସ୍ତଙ୍କୁ ଦେଲେ ଧମକ, ଶୀଘ୍ର ଆସି ନ ପହଞ୍ଚିଲେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଯିବି। ଆଉ ଏହାରି ଭିତରେ ଟ୍ରମ୍ପଙ୍କର ନିମନ୍ତ୍ରଣରେ ମୋଦି ଯିବେ ନା ନାହିଁ, ତାହା ମଧ୍ୟ ଏବେ ବି ଜଣାପଡ଼ିନି। ତେବେ ଟ୍ରମ୍ପ ଏବେ କିଛି ଦିନ ହେଲାଣି ଯେମିତି ଅତି ନିଷ୍ଠୁର ଭାବେ ବ୍ୟବହାର କରୁଛନ୍ତି ସବୁ ଦେଶକୁ। ପ୍ରଥମେ ଭେନେଜୁଏଲା, ତାପରେ ଇରାନ, ପୁଣି ଏବେ ଗ୍ରୀନଲାଣ୍ଡକୁ ଯେମିତି ହେଉ ଦଖଲ କରିବାକୁ ଏମିତିକି ଟ୍ରମ୍ପ ଯୁଦ୍ଧ କରିବାକୁ ମଧ୍ୟ ପ୍ରସ୍ତୁତ ହୋଇଗଲେଣି। ଆଉ ଏହାକୁ ନେଇ 7ରୁ 8 ଦେଶ ଟ୍ରମ୍ପଙ୍କ ବିରୁଦ୍ଧରେ ଯୁଦ୍ଧ ଲଢ଼ିବାକୁ ଗ୍ରୀନଲାଣ୍ଡରେ ନିଜର ସେନା ମୁତୟନ କଲେଣି। ପୁଣି ଏପଟେ ଟ୍ରମ୍ପ ସେତିକିରେ ଅଟକି ନାହାନ୍ତି। ଗତକାଲି ଗୋଟିଏ ଆମେରିକାର ନୂଆ ମ୍ୟାପ୍ ଦୁନିଆକୁ ଦେଖାଇ କହିଛନ୍ତି, ଏ ହେଉଛି ଅଖଣ୍ଡ ଆମେରିକା, ଯେଉଁଥିରେ କାନାଡା, ଗ୍ରୀନଲାଣ୍ଡ ଆଉ ଭେନେଜୁଏଲାକୁ ଆମେରିକାରେ ମିଶାଇ କହିଛନ୍ତି ଏମିତି ଟ୍ରମ୍ପ। ମନକୁ ମନ ଏମିତି ଟ୍ରମ୍ପ ନିଷ୍ପତ୍ତି ଦେଖି ପୁରା ବିଶ୍ୱ ଥରିଗଲାଣି। ପୁଣି ସେହି ଟ୍ରମ୍ପ ଏବେ ଶାନ୍ତି ପ୍ରତିଷ୍ଠା ଆଉ ଗାଜାରେ ଯୁଦ୍ଧ ରୋକିବାକୁ ମୋଦୀଙ୍କ ସହିତ ଅନ୍ୟ ଦେଶର ରାଷ୍ଟ୍ରପତିଙ୍କୁ ଡାକିଛନ୍ତି। ଆଉ କହିଛନ୍ତି, ନ ଆସିଲେ 200% ଟାରିଫ ବୃଦ୍ଧି କରିଦେବେ ବୋଲି ଧମକ ଦେଇଛନ୍ତି। ଆଉ ଏହାରି ଭିତରେ ଏବେ ଦେଖିବାକୁ ମିଳିଛି, ଗତକାଲି ଡ଼ୋନାଲ୍ଡ ଟ୍ରମ୍ପ ଏକ ଭୟଙ୍କର ବିମାନ ଦୁର୍ଘଟଣାରୁ ମରୁ ମରୁ ବଞ୍ଚିଗଲେ। ବିମାନରେ ବସି ମଝି ଆକାଶରେ ଯାଉଥିଲେ ଟ୍ରମ୍ପ। ହଠାତ୍ ବିମାନ ଆକାଶରେ ଅକାମୀ ହୋଇଗଲା। ପାଇଲଟଙ୍କ ସହିତ ଟ୍ରମ୍ପ ମଧ୍ୟ ପୁରା ଭୟରେ ଥରିଗଲେ। ହଁ ଆଜ୍ଞା, ଗତକାଲି ଡ଼ୋନାଲ୍ଡ ଟ୍ରମ୍ପଙ୍କର ବିମାନ ଫେଲ୍ ହୋଇଯାଇଥିଲା। ଆମେରିକାରୁ ବାଦୋସ ଯିବାବେଳେ ବିମାନରେ ଏମିତି ଯାନ୍ତ୍ରିକ ତ୍ରୁଟି ଦେଖିବାକୁ ମିଳିଥିଲା। ମଝି ଆକାଶରେ ଝୁଲି ରହିଥିଲେ ଟ୍ରମ୍ପ। ବିମାନରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଧା ରାସ୍ତାରୁ ଟ୍ରମ୍ପଙ୍କୁ ଫେରାଇବାକୁ ପଡ଼ିଥିଲା। ଏୟାରଫୋର୍ସ ୱାନ୍ ବିମାନ ସୁରକ୍ଷିତ ଭାବେ ୱାଶିଂଟନ ଡିସିରେ ଅବତରଣ କରିଛି। ଏହାପରେ ରାଷ୍ଟ୍ରପତି ଓ ତାଙ୍କ ଟିମ୍ ଅନ୍ୟ ଏକ ବିମାନ ଯୋଗେ ଦାଭୋସ ଅଭିମୁଖେ ଉଡ଼ାଣ ଭରିଥିଲେ। ଏମିତି ଭାବେ ଗତକାଲି ଏକ ବଡ଼ ଦୁର୍ଘଟଣାରୁ ଟ୍ରମ୍ପ ବଞ୍ଚି ଯାଇଛନ୍ତି। Bureau report, Odisha Bhaskar.